7 ମାଇଲ ଛକଠାରେ ଜଳ ସମସ୍ୟାକୁ ନେଇ ଚାଷୀମାନଙ୍କ ରାସ୍ତା ଅବରୋଧ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ଅନ୍ତର୍ଗତ 7 ମାଇଲ ଛକଠାରେ ଆଜି ସୋମବାର ଅପରାହ୍ନ 4ଟା ବେଳେ ଜଳ ସମସ୍ୟାକୁ ନେଇ ପାରଳାଖେମୁଣ୍ଡି ମୋହନା ମୁଖ୍ୟ ରାସ୍ତା ଅବରୋଧ କରିଥିବା ଦେଖିବାକୁ ମିଳିଛି। ବର୍ତ୍ତମାନ ଚାଷ ଜମିକୁ ଜଳ ଅଭାବ ରହିଥିବା ବେଳେ ଏହାର କୌଣସି ସମାଧାନ ହୋଇପାରିନି, ଯାହାକୁ ନେଇ ଆଜି ଉକ୍ତ ଅଞ୍ଚଳର ଚାଷୀମାନେ ନିଜର ଚାଷଜନିତ ସମସ୍ୟା ନେଇ ରାସ୍ତା ଅବରୋଧ କରିଛନ୍ତି। ଯାହାଫଳରେ ବହୁ ସମୟ ଧରି ଟ୍ରାଫିକ୍ ସମସ୍ୟା ଦେଖାଦେଇଥିବା ବେଳେ ଯାତ୍ରୀମାନେ ନାନା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର, ଜଳ ସମ୍ପଦ ବିଭାଗୀୟ ଅଧିକାରୀ ଏବଂ ପୋଲିସ ପହଞ୍ଚି ଚାଷୀମାନଙ୍କୁ ବୁଝାସୁଝା କରିଥିଲେ। ବହୁ ସମୟ ପରେ ରାସ୍ତା ଅବରୋଧ ହଟିଥିଲା।
ମିଡ଼ିଆ ବନ୍ଧୁକୁ ମୋ ନମସ୍କାର। ମୁଁ ଏଠି କଣ ଭୁଲ ହେଉଛି ବୋଲିକି ଆସିକି ଦେଖିଲା ବେଳକୁ ଚାଷୀର ସମସ୍ୟା, ଚାଷୀର ତ ଓଡ଼ିଶା କେବେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ଚାଷୀର କୌଣସି ଚାଷୀ ପାଇଁ ବୋଲିକି କୌଣସି ଚାଷୀକି ସମ୍ମାନ ମିଳୁନି। ଚାଷୀକି ସମ୍ମାନ ମିଳିବାଟା ପୁରା ଜିରୋ ହେଇଗଲା ଓଡ଼ିଶା ଗଭର୍ଣ୍ଣମେଣ୍ଟର। ବର୍ତ୍ତମାନ ବାସିରପୁର ଏମ୍ଆଇ ପ୍ରୋଜେକ୍ଟରୁ ଏଡ଼େ ଦାମିଣିଗା ପର୍ଯ୍ୟନ୍ତ ଯିବା କେନାଲଟା ପୁରା ଡାଳ ମାଳିକି ମାଟି ଭର୍ତ୍ତି ହେଇକି ଅଛି, ପୁରା ପାଣି ଶୁଖିଗଲାଣି, ବିଲ ବହୁତ ଶୁଖିଯିବା ସକାଶେ ଦାମିଣି ଗାଁ ଲୋକ ଆସିକି ରାସ୍ତା ରୋକ କଲେ। ନାଳକୁ ଗଲେ, ଦେଖିଲା ବେଳକୁ ପାଣି ଆସୁନି। ଏମ୍ଆଇ ଆସିଷ୍ଟାଣ୍ଟ ଇଞ୍ଜିନିୟର ଫୋନ କଲେ, ମୋର ପେଟ ବଥା, ମୋ ଗୁଡୁ ବିକୁଛି, ମୁଁ ଆସିପାରିବିନି। ହେଲେ ସେମାନେ ସେ କଥା ଶୁଣି ଶୁଣି ସେ କାମର କିଛି ଯେତେବେଳେ ଆସିବ ସେ କଥା କହିଲା, ସେମାନେ ରୋଡ ଉପରେ ଆସିକି ବସିଲେ। ବସିକି ତୁରନ୍ତ ସେ କାମ ନିଷ୍ପତ୍ତି କରିକି ଗଭର୍ଣ୍ଣମେଣ୍ଟ ତା ଉପରେ ଆକ୍ସନ ନେଇକି ଏମ୍ଆଇ ଉପରେ ନେଇକି ସେ କାମ ଜଲ୍ଦି କରିବେ ବୋଲିକି ମୁଁ ଅନୁରୋଧ କରୁଛି।
ମାଇନର ଇରିଗେସନ ଡିପାର୍ଟମେଣ୍ଟ ଯୋଉ କେନାଲ ଅଛି, ଯୋଉ କେନାଲ ଦ୍ୱାରା ବିଲକୁ ଜଳସେଚନ ଅସୁବିଧା ହେଇପାରୁଛି, ସେ ଯେହେତୁ ସଫା ହେଇନି, ପାଣିର ଫ୍ଲୋଟା ମେଣ୍ଟେନ ରହିପାରୁନି, ତା ଦ୍ୱାରା ତଳ ମୁଣ୍ଡକୁ ପାଣିଟା ଯାଉନି। ତେଣୁ ଚାଷୀମାନେ ସେ ଉପରେ ଟିକେ ଆଗିଟେସନ କରିଥିଲେ। ବର୍ତ୍ତମାନ ଏମ୍ଆଇ ଡିପାର୍ଟମେଣ୍ଟ ତରଫରୁ ଆଶ୍ୱାସନା ଦିଆଯାଇଛି ତଥା ପ୍ରଶାସନ ତରଫରୁ ଆଶ୍ୱାସନା ଦିଆଯାଇଛି, କାଲିଠାରୁ ସେଇଟା ମସିନ ଲଗେଇକି ସଫା କରାଯିବ ଆଉ ଫ୍ଲୋଟା ଯେଭଳି ମେଣ୍ଟେନ ହେଇକି ରହିବ।
ସାର୍, ଗତ କିଛି ଦିନ ତଳେ ଆମେ ନିଜେ ଏଇଙ୍କୁ ନିଜେ ପତ୍ର ଲେଖିକରି ଜଣାଇଥିଲେ ଏ ବାବଦରେ।
ନାଇଁ, ଯାହା
ସେଇ ସମୟରେ ହେଇପାରିଲାନି, ବର୍ତ୍ତମାନ କାଲି ସୁଦ୍ଧା ହେଇବ ବୋଲି କଣ ଆପଣ କହୁଛନ୍ତି?
ଯାହା ଆମ ପାଖରେ ସୂଚନା ଅଛି, ମୁଖ୍ୟ ହଉଛି ଫଣ୍ଡର ସର୍ଟେଜ ହେଲେ ସେ ଯାହା କହୁଛନ୍ତି ସେଇଟା ଗୋଟେ ଇସ୍ୟୁ ହେଇଥାଇପାରେ। କିନ୍ତୁ ଯେହେତୁ ଚାଷୀମାନଙ୍କ ଭଲ ପାଇଁ ସେ ଆଶ୍ୱାସନା ଦଉଛନ୍ତି କି କାଲିଠୁ ମସିନ ଲଗେଇଦବୁ, ଫଣ୍ଡ ଆରେଞ୍ଜ ହେଲେ ସେମାନେ କରେଇଦେବେ। ମେ ବି ଫଣ୍ଡ ଇସ୍ୟୁ ହେଇଥାଇପାରେ, ତେଣୁ ସେ କରିପାରିନଥିବେ, ସେଇଟା ଛୋଟ ଇସ୍ୟୁ।
ସମସ୍ୟା ଯୋଗୁଁ, ଗାଁର ସମସ୍ୟା ଯୋଗୁଁ ଜନସାଧାରଣ ମଧ୍ୟ ବର୍ତ୍ତମାନ ଅସୁବିଧା ଅଛନ୍ତି। ତେବେ ଏ ସମସ୍ୟାର କାରଣ କିଏ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ସେଭଳି କିଛି କହିହବନି। ସମସ୍ୟା ମାନେ ଚାଲିଛି, ଗୋଟେ ସିଷ୍ଟମରେ କରିବାକୁ ଚେଷ୍ଟା କରାଯାଉଛି, ଆଉ ସବୁ ସୁବିଧା କରିବାକୁ ଚେଷ୍ଟା କରାଯାଉଛି। ଆଉ ବର୍ଷ ତଳେ ଆମେ ଆସିଥିଲୁ, ରୋଟେସନରେ ଏହା କୁହାଯାଇଥିଲା, ସପ୍ତାହରେ 3 ଦିନ ଇଏ ରଖିବେ, 4 ଦିନ ସିଏ ରଖିବେ, ଏଇଭଳି ଗୋଟେ ରୋଟେସନ କରାଯାଇଥିଲା।
ବାରମ୍ବାର ସମସ୍ୟା ଚାଷୀମାନଙ୍କ ପାଇଁ କଣ ପାଇଁ ଏ ସମସ୍ୟା ରହୁଛି? କାହିଁକି ରେଗୁଲାରଲି ସଫା
ଯେହେତୁ ପାଣିର ଟିକେ ଅସୁବିଧା ରହୁଛି, ତେଣୁ ସେଇ ସମସ୍ୟାଟା ରହୁଛି। ତେଣୁ
ପ୍ରଶାସନିକ ଅଧିକାରୀର ଅସୁବିଧା ରହୁଛି।
ନାଇଁ, ପାଣିର ଟିକେ ଅସୁବିଧା, ଯୋଉ ସମୟରେ ଆମର ଟିକେ ୱାଟର ସର୍ଟେଜ ସମୟ ଆସେ, ଏଭଳି ଟିକେ ସମସ୍ୟା ହୁଏ, ତାର ସମାଧାନ କରିବାକୁ ଚେଷ୍ଟା କରାଯାଉଛି।